NEET, NEET ଅର୍ଥାତ୍ National Eligibility cum Entrance Test। ଆଜିର ଏ ଭିଡ଼ିଓରେ ଆମେ ନିଟ୍ ଏକ୍ଜାମ୍ ବିଷୟରେ ଇନ୍ ଡିଟେଲ୍ ଡିସ୍କସନ୍ କରିବା। ତୁମର ଯାହା ବି ଡାଉଟ୍ ଅଛି, ସେ ସବୁ ଡାଉଟ୍ ତୁମର କ୍ଲିଅର୍ ହେଇଯିବ। ଏ ଭିଡ଼ିଓରେ ଆମେ ନିଟ୍ ଏକ୍ଜାମ୍ କ'ଣ, କେମିତି ଏପିୟର କରାଯାଏ, କ'ଣ ଇଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ ସିଲାବସ୍ ଅଛି, ଟେଷ୍ଟରେ କ'ଣ କ'ଣ ପଡ଼େ, ଏକ୍ଜାମ୍ରେ ତୁମର ସିଲାବସ୍ କ'ଣ ରହିବ, କେମିତି ପ୍ରିପେୟାର କରିବ, କେତେଟା ସିଟ୍ ଅଛି, କେତେ କଟ୍ ଅଫ୍ ଯାଏ, ଏ ସବୁ ଯାକ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଏ ଯେଉଁ ଭିଡ଼ିଓ ଅଛି, ବହୁତ ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ୱେଦର ତୁମେ ଇଚ୍ଛୁକ ଅଛ କି ନ ଅଛ, ତୁମେ ଗୋଟେ ଥର ଭିଡ଼ିଓକୁ ପୁରା ଦେଖ, ତାପରେ ଡିସାଇଡ଼୍ କରିବ ଯେ ତୁମେମାନେ ଏଇ ଟେଷ୍ଟକୁ, ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ଆକୁ ଦେବାକୁ ଚାହୁଁଛ କି ନାହିଁ। ଏଇ ଯେଉଁ ନିଟ୍ ଏକ୍ଜାମ୍ ଅଛି, ଆକୁ କଣ୍ଡକ୍ଟ କରାଏ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାର ନାଁ ହେଉଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, NTA। ଏଇ ଯେଉଁ ଟେଷ୍ଟ ଅଛି, ୟାକୁ ଦେଇକି ତୁମେମାନେ ମେଡ଼ିକାଲ ଫିଲ୍ଡକୁ ଯାଇପାରିବ। ମେଡ଼ିକାଲ ଯେଉଁ କୋର୍ସ ଗୁଡ଼ାକ ଅଛି, ଯେଉଁଟା ଯେମିତିକି ହେଲା ତୁମମାନଙ୍କର MBBS course ବା BSDS dental course କିମ୍ବା ଆୟୁଷ କୋର୍ସ, ଆୟୁର୍ବେଦିକ କୋର୍ସ କିମ୍ବା ଭେଟନେରୀ ଡକ୍ଟର ବା ଯେଉଁ ଆନିମାଲ ଡକ୍ଟରମାନଙ୍କର କେସ୍ରେ ଯାଇପାରିବ। ଏସବୁ ଯେଉଁ କୋର୍ସ ଅଛି, ଏସବୁ କୋର୍ସକୁ ଯିବା ପାଇଁ ତୁମକୁ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ନା ନିଟ୍ ଏକ୍ଜାମ୍ ଯଦି କଥା କହିବା ଆମେ, ଏଥିରେ ସବୁଠୁ ଭଲ କୋର୍ସ କେଉଁଟା, ଯେଉଁଟା ପାଇଁ ସମସ୍ତେ ଇଚ୍ଛୁକ? That is MBBS ଯାଇ, ଯେଉଁଟାକି ଡକ୍ଟରମାନଙ୍କର କୋର୍ସ। MBBS କରିକି ତୁମେ ଗୋଟେ ଡକ୍ଟର ହେଇପାରିବ। ନା ଯେଉଁମାନଙ୍କର ଏମ୍ ଅଛି ଡକ୍ଟର ହେବାର, ତାକୁ ଏଇ ଏକ୍ଜାମ୍ ଦେବାକୁ ପଡ଼ିବ ବାଧ୍ୟରେ। ଏ ଯେଉଁ MBBS course ଅଛି, ଏଥିରେ ପାଖାପାଖି ତୁମମାନଙ୍କର 80,000 ସିଟ୍ ଅଛି, ଯେଉଁଥିରୁ ଟପ୍ ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ହେଉଛି 41,000। ମାନେ ପାଖାପାଖି ତୁମକୁ ଭାବ, ଏଇ 41,000 ପିଲା ଯେଉଁମାନେ କି ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ ହେବେ, ତୁମମାନଙ୍କୁ ଏଇ 41,000 ଭିତରେ ଆସିବାର ଅଛି। ତାହିଁ ଭିତରେ ବି ଯଦି ତୁମେମାନେ କହିବ ବେଷ୍ଟ ଗଭର୍ଣ୍ଣମେଣ୍ଟ କଲେଜକୁ ଯିବାର ଅଛି ବା ବେଷ୍ଟ ମେଡ଼ିକାଲ କଲେଜକୁ ଯିବାର ଅଛି, ତାହେଲେ ବେଷ୍ଟ ମେଡ଼ିକାଲ କଲେଜ ଆଉ କିଛି ନୁହେଁ, ତୁମେମାନେ ଶୁଣିଥିବ, that is AIIMS, right? ଏମ୍ସରେ ପାଖାପାଖି ତୁମମାନଙ୍କର 1200 ସିଟ୍ ହିଁ ଥାଏ, 1200 ପ୍ଲସ୍ ହେଲା, ଟିକେ ଇଆଡ଼େ ସିଆଡ଼େ ହେଉଥାଏ, ବଟ୍ ଧରିନିଅ 1200 ସିଟ୍। ତୁମକୁ ଏଇ 1200 ପିଲା, ଟପ୍ 1200 ପିଲା ଅଲ୍ ଇଣ୍ଡିଆରୁ ଏମ୍ସରେ ଜଏନ୍ ହେବେ। ତୁମମାନଙ୍କୁ ସେଇ 1200 ଭିତରେ ଆସିବାର ଅଛି, ତେବେ ତୁମେ ଏମ୍ସ ପାଇବ। କିମ୍ବା 40,000 ଭିତରେ ଆସିଲେ ତୁମେମାନେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବ, ରାଇଟ୍? ନା ସେଥିରେ ବି ରିଜର୍ଭେସନ୍ ଏସବୁ ଅଛି। ତେଣୁ କରିକି 40,000ରେ ଜଣେ ଜେନେରାଲ ପିଲା ରହିଲେ ମଧ୍ୟ ମିଳିବ ବୋଲି ଗ୍ୟାରେଣ୍ଟି ତ କୁହାଯାଇପାରିବନି। ରିଜର୍ଭେସନ୍ ଯଦି ଥିବ, 45,000 ର୍ୟାଙ୍କ ବାଲା କି 50,000 ର୍ୟାଙ୍କ ବାଲା ବି ମେଡ଼ିକାଲରେ ପାଇଯିବ, SC କିମ୍ବା ST କିମ୍ବା OBC ହେଇଥିଲେ। କିନ୍ତୁ ଜେନେରାଲ ଯଦି ଅଛ, ତୁମମାନଙ୍କୁ ଧରିନିଅ 25ରୁ 30,000 ର୍ୟାଙ୍କ ଭିତରେ ଆସିବାକୁ ପଡ଼ିବ ପୁରା ଅଲ୍ ଇଣ୍ଡିଆରେ, ତେବେ ଯାଇକି ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଡକ୍ଟରୀ ପଢ଼ିପାରିବ। ଆଉ ତା ବାଦେ ବି ଯଦି ତୁମେ ଟପ୍ ଏଇ ର୍ୟାଙ୍କ ଭିତରେ ଆସୁନାହଁ, ତାହେଲେ ତୁମେମାନେ MBBSରୁ ଆହୁରି ତଳେ ଯେଉଁ କୋର୍ସ ଅଛି, ଯେମିତିକି ଡେଣ୍ଟିଷ୍ଟ କୋର୍ସ ଅଛି, ତ ଡେଣ୍ଟିଷ୍ଟ କୋର୍ସରେ ବି ଜଏନ୍ ହେଇପାରିବ ଯଦି ର୍ୟାଙ୍କ ଆଉ ଟିକେ ଉପରକୁ ଆସୁଛି। କିମ୍ବା ଏ ନିଟ୍ ଏକ୍ଜାମ୍ ଦ୍ୱାରା ତୁମେ ଆୟୁଷରେ ବି ଯାଇପାରିବ। ଆୟୁଷ ମାନେ କେଉଁଟା? ଯେଉଁଟା ଆୟୁର୍ବେଦିକ ଆଉ ୟୋଗା ଉପରେ ଯେଉଁ ଡକ୍ଟର ଅଛନ୍ତି, ତୁମେ ଆୟୁର୍ବେଦିକ ଡକ୍ଟର ବି ହେଇପାରିବ। ତା ଛଡ଼ା ଭେଟେନାରୀ ଡକ୍ଟର ବି ହେଇପାରିବ। କୁହାଯାଏ ଯେ aim for the moon, at least you land on the stars। ତ ସବୁବେଳେ ହାଇ ର୍ୟାଙ୍କକୁ ତୁମମାନଙ୍କୁ ଏମ୍ କରିବାକୁ ପଡ଼ିବ, ତେବେ ତୁମେ ଯଦି ବି ହାଇ ନ ହେଇପାରିଲା, ତଳ ଆଡ଼େ ରହିପାରିବ, ରାଇଟ୍? ତେଣୁ କରିକି ତୁମେ ସବୁବେଳେ ଚେଷ୍ଟା କରିବ ଏମ୍ସରେ ଯିବା ପାଇଁ, ରାଇଟ୍? ଯେଉଁଟାକି ଆମର ଇଣ୍ଡିଆର ଟପ୍ ମେଡ଼ିକାଲ କଲେଜ, ସେଥିରେ ଯିବା ପାଇଁ ଚେଷ୍ଟା କରିବ। ଆଉ ତୁମମାନଙ୍କୁ 1000 ର୍ୟାଙ୍କ ଭିତରେ ଏଥିରେ ଆସିବାକୁ ପଡ଼ିବ, ତେବେ ଯାଇକି ତୁମେ ଏମ୍ସରେ ଜଏନ୍ ହେଇପାରିବ। ତ ଇଏ ଥିଲା ଅଲ୍ ଆବାଉଟ୍ ନିଟ୍ ଏକ୍ଜାମ୍। ଏବେ ଆମେ କହିବା ଯେଉଁ ନିଟ୍ ଏକ୍ଜାମ୍ ଅଛି, ଏ ଏକ୍ଜାମ୍ର ପ୍ୟାଟର୍ନ କେମିତି ଥାଏ ବା କେମିତି ଏକ୍ଜାମ୍ ହୁଏ। ଫାର୍ଷ୍ଟ ଅଫ୍ ଅଲ୍, ଏକ୍ଜାମ୍ର କୌଣସି ଆଟେମ୍ପ୍ଟ ଲିମିଟ୍ ନାହିଁ। ତୁମେ ଥରେ ଦେଇପାରିବ, ଦୁଇଥର ନାହିଁ, ତୁମେ ବୁଢ଼ା ହେଲା ଯାଏଁ ଦେଇପାରୁଥିବ, ରାଇଟ୍? ମାନେ କହିବା କଥା, ଆକ୍ଚୁଆଲି ବୁଢ଼ା ହେଲା ପର୍ଯ୍ୟନ୍ତ ତ ଦେଇପାରିବନି, ମାନେ ଗୋଟେ ଲିମିଟଲେସ୍, ରାଇଟ୍? ଯେତେ ଥର ବି ଦେଇପାରିବ। ମିନିମମ୍ ଏଜ୍ ହେଉଛି 17 ଇୟର୍ସ, 17 ବର୍ଷ ତୁମମାନଙ୍କୁ ହେଇଥିବାର ଅଛି ମିନିମମ୍। ମ୍ୟାକ୍ସିମମ୍ ଏଜ୍ଟା ଫିକ୍ସ ନାହିଁ, ଠିକ୍ ଅଛି? ଏଇଟା ଯେଉଁ ଦେବା ପାଇଁ ତୁମମାନଙ୍କର ଆଉ କ'ଣ ଏଲିଜିବିଲିଟି ଦରକାର? ତୁମର +2ରେ, ରାଇଟ୍, ଇଂଲିଶ ମିଡ଼ିୟମ୍ ହେଇଥିବାର ଅଛି, ଯେଉଁଟାକି CHSE ପିଲାମାନଙ୍କର ଆମର ସବୁ ଇଂଲିଶ ମିଡ଼ିୟମରେ ହିଁ ହୁଏ। ସାଇନ୍ସ ପଢ଼ିଥିବାର ଅଛି, ଆଉ ସାଇନ୍ସରେ ବି ତୁମମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ବିଷୟ ନିଶ୍ଚିତ ଭାବରେ ଥିବାର ଅଛି, right? English medium, physics, chemistry, bio subject ରହିବାର ଅଛି।
ତା ଛଡ଼ା 12thରେ ତୁମମାନଙ୍କର 50% ମାର୍କ ଆସିବାର ଅଛି। ଯଦି ତୁମେ ର୍ୟାଙ୍କ 1 ବି ଆଣିଦେଲ, ଯଦି 50% ମାର୍କ ନାହିଁ ତୁମର +2 ଯେଉଁ ବୋର୍ଡ଼ ଏକ୍ଜାମ୍ରେ, ତେବେ ତୁମେ ମେଡ଼ିକାଲ ପଢ଼ିପାରିବନି, right? 50% is not a big deal, ବହୁତ ବଡ଼ କଥା ନୁହେଁ। 50% ଆରାମସେ ଆଣିଦେଇପାରିବ। ଏଜ୍ ଲିମିଟ୍ 17 ଇୟର୍ସ ରହିବାର ଅଛି। ଏବଂ ଏଇ ଯେଉଁ କୋର୍ସ ଅଛି ବା ଏଇ ଯେଉଁ ଟେଷ୍ଟ ଅଛି, ଏ ଟେଷ୍ଟର ସିଲାବସ୍ କ'ଣ, କ'ଣ କ'ଣ ପଢ଼ିବ? ଏଥିରେ 11th ଆଉ 12th, +2 first year ଆଉ ସେକେଣ୍ଡ ଇୟର୍ର ସବୁ ପାଠ ପଢ଼ିବ। କେଉଁ କେଉଁ ବିଷୟର? ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର, ରାଇଟ୍? ଏ ଯେଉଁ ଟେଷ୍ଟ ଅଛି, ଆର ପ୍ୟାଟର୍ନ କଥା ଯଦି କହିବ, ସବୁଯାକ MCQ test ହେବ, 180ଟା କୋଶ୍ଚିନ୍ ଆସିବ ଏବଂ ଆର ସମୟ 3 ଘଣ୍ଟା ଥିବ। 3 ଘଣ୍ଟା ତୁମେ ବସିବ, ଟେଷ୍ଟ ଦେବ, 180ଟା MCQ attend କରିବ। 45ଟା କୋଶ୍ଚିନ୍ ଥିବ ଫିଜିକ୍ସରୁ, 45ଟା କୋଶ୍ଚିନ୍ ଥିବ କେମିଷ୍ଟ୍ରିରୁ ଆଉ 90ଟା କୋଶ୍ଚିନ୍ ରହିବ ବାୟୋଲୋଜିରୁ। ଯେମିତିକି ତୁମେ ଜାଣିପାରୁଥିବ, ଡକ୍ଟର ହେବ ତ ନିଶ୍ଚିତ ଭାବରେ ତୁମମାନଙ୍କର ବାୟୋଲୋଜି ଇମ୍ପୋର୍ଟାନ୍ସ ନିଏ। କିନ୍ତୁ ବାୟୋଲୋଜି ସମସ୍ତେ କରନ୍ତି, ରାଇଟ୍? ତ ବାୟୋଲୋଜି ତୁମେମାନେ ଯଦି ଭଲସେ କଲ, ତୁମେ ସିଲେକ୍ଟ ହେବ। କିନ୍ତୁ ତୁମକୁ ଭଲ ର୍ୟାଙ୍କ ଦିଏବ ଫିଜିକ୍ସ ଆଉ କେମିଷ୍ଟ୍ରି। ଯଦି ଫିଜିକ୍ସ କେମିଷ୍ଟ୍ରିକୁ ତୁମେ ଷ୍ଟ୍ରଙ୍ଗ କରିକି ଭଲ ମାର୍କ ଆଣିଲ, ବାୟୋଲୋଜି ଅବଭିୟସଲି ଭଲ କରିବାକୁ ପଡ଼ିବ। 90 ମାର୍କ, 90ଟା କୋଶ୍ଚିନ୍ ଆସୁଛି। ତ ଟୋଟାଲ୍ ତୁମର 180ଟା ଯାକ କୋଶ୍ଚିନ୍ ତୁମେ ଯଦି କରିବ, ତେବେ ନିଶ୍ଚିତ ଭାବରେ ଏମ୍ସରେ ସିଲେକ୍ଟ ହେଇପାରିବ। ଏଇ ଯେଉଁ ଟେଷ୍ଟ ଅଛି, 180 କୋଶ୍ଚିନ୍, ରାଇଟ୍? ପ୍ରତି କୋଶ୍ଚିନ୍କୁ ତୁମମାନଙ୍କୁ ମିଳିବ 4 ମାର୍କ କରେକ୍ଟ ହେଲେ। ଯଦି ତୁମେ ଆଟେମ୍ପ୍ଟ କରୁଛ, ଭୁଲ ହେଉଛି, ତାହେଲେ -1, ରାଇଟ୍? ତ ଯଦି ମୁଁ 10ଟା କୋଶ୍ଚିନ୍ କଲି, 8ଟା ଠିକ୍ ହେଲା, ତାହେଲେ 8 ଚଉ 32 ମାର୍କ ଆସିବ ଏବଂ 2ଟା ଭୁଲ ହେଇଗଲା, -2, ମାନେ 32 ମାଇନସ୍ 2, 30 ମାର୍କ ମୋର ଟୋଟାଲ୍ ହେବ, ରାଇଟ୍? ବୁଝିପାରୁଛ? ମାଇନସ୍ ମାର୍କିଂ ଅଛି। ଏବଂ ଯଦି ଆଟେମ୍ପ୍ଟ କରିବନି, କୌଣସି କୋଶ୍ଚିନ୍ ଛାଡ଼ିଦେବ, ତା ପାଇଁ କୌଣସି ମାର୍କ କଟିବନି କି କୌଣସି ମାର୍କ ମିଳିବନି, 0 ମାର୍କସ୍, ରାଇଟ୍? ନା ଏବେ ଯଦି କହିବା ଆମେ କମ୍ପିଟିସନ୍ କଥା, this test is a highly competitive test. ଏଇଟା ବହୁତ ବହୁତ କମ୍ପିଟେଟିଭ୍। ତୁମେ ଅଲ୍ ଇଣ୍ଡିଆର ପିଲାମାନଙ୍କ ସହିତ କମ୍ପିଟ୍ କରିବ, ଯେଉଁଥିରେ କି ଯେଉଁ 720 ମାର୍କ, ରାଇଟ୍? 180ଟା କୋଶ୍ଚିନ୍, ମ୍ୟାକ୍ସିମମ୍ 4 ମାର୍କ ଲେଖା, 720 mark total, right? Maximum mark. ତ ଯଦି ତୁମେ 720 ମାର୍କରୁ ଆଟଲିଷ୍ଟ 620 ମାର୍କ କିମ୍ବା 625 ମାର୍କ ଆଣୁଛ, ତେବେ ତୁମେ ସିଲେକ୍ଟ ହେଇପାରିବ। ଆଉ ଯଦି ତୁମେ ଏମ୍ସରେ ଯିବାକୁ ଚାହୁଁଛ, ତାହେଲେ 720ରୁ ପାଖାପାଖି ତୁମକୁ 680ରୁ ଅଧିକା ମାର୍କ ଆଣିବାକୁ ପଡ଼ିବ, ରାଇଟ୍? ତେବେ ଯାଇକି ତୁମେମାନେ ସିଲେକ୍ଟ ହେଇପାରିବ। Now it is tough, right? ପରିଶ୍ରମ ତୁମକୁ କରିବାକୁ ପଡ଼ିବ, 2 ବର୍ଷ ଲାଗି ପଡ଼ିକି ତୁମମାନଙ୍କୁ ମେହନତ କରିବାକୁ ପଡ଼ିବ। ଏବଂ ତୁମମାନଙ୍କୁ ଡିମୋଟିଭେଟ୍ କରୁନାହିଁ, କିନ୍ତୁ ଜାଣି ରଖିଥାଅ, 15ରୁ 20 ଲକ୍ଷ ପିଲା ଏ ଏକ୍ଜାମ୍ରେ ସେମାନେ ଏପିୟର କରନ୍ତି। 15ରୁ 20 ଲକ୍ଷ ପିଲା ଏପିୟର କରନ୍ତି, ଯେଉଁ ଭିତରୁ ଗଭର୍ଣ୍ଣମେଣ୍ଟ କଲେଜରେ ଓନ୍ଲି 40,000 ପିଲା ସିଲେକ୍ଟ ହୁଅନ୍ତି। ବା ଏମ୍ସ କଥା ଯଦି କହିବ, ଏମ୍ସ କଲେଜରେ ଏଇ 20 ଲକ୍ଷ ପିଲାରୁ, 18 ଲକ୍ଷ ବା 20 ଲକ୍ଷ ପିଲାରୁ ତୁମମାନଙ୍କୁ 1200 ପିଲା ହିଁ, ପାଖାପାଖି 1200 ପିଲା ହିଁ ଜଏନ୍ ହୁଅନ୍ତି ଏମ୍ସରେ। ତ ଅଲ୍ ଇଣ୍ଡିଆରେ ଏଇଟା ତ ଟେଷ୍ଟ ତ ନିଶ୍ଚିତ ଭାବରେ ଟଫ୍ ରହିବ, କମ୍ପିଟିସନ୍ ବହୁତ ଅଧିକ ରହିବ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଯଦି ନିଜକୁ ସାବିତ କରିବାର ଅଛି, ତାହେଲେ ଟଫ୍ କମ୍ପିଟିସନ୍ ନେବାକୁ ପଡ଼ିବ ତୁମକୁ। ଏ ଛୋଟ ମୋଟ କମ୍ପିଟିସନ୍ରେ ସମସ୍ତେ ପାର ହେଇଯିବେ। ଛୋଟ ଛୋଟ ବ୍ୟାଟଲ୍ କେବେ ବି ନିଅ ନାହିଁ। ଯଦି ବଡ଼ କରିବାର ଅଛି, ତାହେଲେ ବଡ଼ ଭାବ, right? Think big and you will be achieving big. ଯଦି ବଡ଼ ଭାବିବ, ବଡ଼ ଚିନ୍ତା କରିବ, ବଡ଼ ଏମ୍ ରଖିବ, ତୁମେ ଯଦି ସିଲେକ୍ଟ ନ ବି ହେଉଛ ନା, ତୁମେ ସାବିତ କରିପାରିବ ଯେ ନାଇଁ, ତୁମେ ମେହନତ କରିବାର ତୁମ ପାଖରେ ଔକାତ ଅଛି। ବୁଝିପାରୁଛ ମୁଁ କ'ଣ କହୁଛି? ତୁମକୁ ପ୍ରୁଫ୍ କରିବାର ଅଛି। ତୁମେ ଟଫ୍ କମ୍ପିଟିସନ୍କୁ ଆପଣେଇଲ, ରାଇଟ୍? That is important. ତୁମେ ଯଦି ନିଟ୍ ପାଇଁ ପ୍ରିପେୟାର ହେଉଛ, ଖାଲିରେ ଯାଇକି ଏକ୍ଜାମ୍ ଦେବାଟା ଅଲଗା କଥା। ଯଦି ତୁମେ ନିଟ୍ ପାଇଁ ପ୍ରିପେୟାର ହେଉଛ ଭଲସେ, ତୁମେ ସିଲେକ୍ଟ ନ ହେଲେ ବି ତୁମେ ନିଜେ ନିଜେ ମନରେ ସାଟିସ୍ଫାଏ ଥିବ ଯେ ନାଇଁ, ମୁଁ ପରିଶ୍ରମ କଲି। ତୁମେ ପରିଶ୍ରମ କରିବାଟା ଶିଖିବ ଆଉ ଯେଉଁଟାକି ଲାଇଫ୍ରେ ନିଶ୍ଚିତ ଭାବରେ ତୁମେ ସକ୍ସେସଫୁଲ୍ ହେବ। ଜେଇ ନେଲେ କିମ୍ବା ନିଟ୍ ଏକ୍ଜାମ୍ ଦେଲେ ହିଁ ତୁମେ ସକ୍ସେସଫୁଲ୍ ହେବ, ସେଇଟା ସିଲେକ୍ଟ ହେଲେ ହିଁ ସକ୍ସେସଫୁଲ୍ ହେବ ନାହିଁ। କିନ୍ତୁ ଏଇ ଯେଉଁ ଟଫ୍ କମ୍ପିଟିସନ୍ ଗୁଡ଼ାକ ସିଲେକ୍ଟ କରିବା ଦ୍ୱାରା ତୁମମାନଙ୍କର ଲାଇଫ୍ରେ ତୁମେ ବହୁତ ଜିନିଷ ଶିଖିପାରିବ। ତୁମମାନଙ୍କ ପରିଶ୍ରମ କରିବାର ଯେଉଁ ମେଣ୍ଟାଲିଟି ଅଛି, ସେଇଟା ଡେଭଲପ୍ ହେବ ଆଉ ତୁମେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଫିଲ୍ଡରେ, ଯେଉଁ ଫିଲ୍ଡରେ ଗଲେ ବି ସକ୍ସେସଫୁଲ୍ ହେଇପାରିବ। ଆଉ ଯଦି ତୁମେ ଏଇ ଫିଲ୍ଡରେ ସିଲେକ୍ଟ ହେଇକି ପଳେଇ ଯାଉଛ, ତୁମର ଲାଇଫ୍ ତ, କ୍ୟାରିୟର ତ ନିଶ୍ଚିତ ଭାବରେ ତୁମେ ନିଜେ ଗଢ଼ି ପାରିବ।
ରାଇଟ୍? ସୋ ଇଏ ଥିଲା ନିଟ୍ ବିଷୟରେ ଅଲ୍ ଡିଟେଲ୍, ରାଇଟ୍? ଆଉ କିଛି ଯଦି ପଏଣ୍ଟ ତୁମମାନଙ୍କର ମିସ୍ ହେଇଯାଇଛି ଏଇ ଭିଡ଼ିଓରେ, ତାହେଲେ ତୁମେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାରିପାରିବ। ମୁଁ ଆଗାମୀ ସମୟରେ ଏଇଭଳି ତୁମମାନଙ୍କର ନିଟ୍ ଆଉ ଜେଇଇ ଏକ୍ଜାମ୍ ବିଷୟରେ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣିବି, ଯେଉଁଥିରେ ତୁମମାନଙ୍କର ସବୁ ଡାଉଟ୍ସ ଗୁଡ଼ାକ କ୍ଲିଅର୍ ହେବ। ଠିକ୍ ଅଛି? ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ବି ଡିସାଇଡ଼୍ କରୁଛ କି ଏଇ କମ୍ପିଟିସନ୍ରୁ ମୁଁ ଯିବି, ତ ଫୁଲ୍ ଫ୍ଲେଜ୍ରେ ଯିବ, ହାଫ୍ ହାର୍ଟେଡ଼ଲି କେଉଁ କାମ କରିବନି। ଯଦି ଇଚ୍ଛା ଅଛି ଟଫ୍ କମ୍ପିଟିସନ୍ ନେବି, you are welcome. ଯଦି ତୁମେ ଆରାମ ଜୀବନ ଚାହୁଁଛ, ଆରାମରେ ବିତିଯାଉ, କାହିଁକି ମୁଣ୍ଡ ଖେଳେଇବି ଏଥିରେ, ତାହେଲେ ଲେଟ୍ ଇଟ୍ ବି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ମିଶିବା ଏଇଭଳି କୌଣସି ଇନଫର୍ମେଟିଭ୍ ଭିଡ଼ିଓରେ, କୌଣସି କ୍ଲାସ୍ରେ, କୌଣସି ୟୁଜଫୁଲ୍ ଭିଡ଼ିଓରେ। Till then, bye, have a very good day.